ନିଆଳି ବ୍ଲକ ଶଗଡାଇଲୋ ଗ୍ରାମ ପଞ୍ଚାୟତର କର୍ମୀ ସମିଳନୀ ଓ ମିଶ୍ରଣ ପର୍ବ ମାନ୍ୟବର ବିଧାୟକଙ୍କ ନୀତି ଆଦର୍ଶରେ ଅନୁପ୍ରାଣିତ ହୋଇ ଶହ ଶହ ବିରୋଧୀ କର୍ମୀ ଓ ସରପଞ୍ଚ, ନ୍ୟାବ ସରପଞ୍ଚ, ପୂର୍ବତନ ସରପଞ୍ଚ, ପୂର୍ବତନ ବ୍ଲକ ଉପାଧ୍ୟକ୍ଷଙ୍କ ସମେତ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ବିଜୁ ଜନତା ଦଳର ପଞ୍ଚାୟତ ସଭାପତି ଏବଂ ଯୁବ ସଭାପତିଙ୍କ ନେତୃତ୍ୱରେ ମହାମିଶ୍ରଣ ପର୍ବ ହୋଇଛି। ଶଗଡାଇଲୋ ପଞ୍ଚାୟତ ଶଙ୍ଖମୟ ହେବାର ଦେଖିବାକୁ ମିଳିଛି। ମାନ୍ୟବର ନିଆଳି ବିଧାୟକ ତଥା ଜିଲ୍ଲା ଯୋଜନା ବୋର୍ଡ ଅଧ୍ୟକ୍ଷ ଡାକ୍ତର ପ୍ରଫେସର ପ୍ରମୋଦ କୁମାର ମଲ୍ଲିକ ମୁଖ୍ୟ ଅତିଥି ରୂପେ ଯୋଗଦାନ କରିଥିଲେ। ବ୍ଲକ ବିଜୁ ଜନତା ଦଳ ସଭାପତି ଶ୍ରୀଯୁକ୍ତ ତ୍ରିଲୋଚନ ମହାନ୍ତିଙ୍କ ଅଧ୍ୟକ୍ଷତାରେ ଓ ସିଠାଳ ପଞ୍ଚାୟତ ସରପଞ୍ଚ ଶ୍ରୀଯୁକ୍ତ ଅନ୍ତର୍ଯ୍ୟମୀ ବଡୁ ଅତିଥିମାନଙ୍କର ପରିଚୟ ପ୍ରଦାନ କରିଥିଲେ। ମିଶନ ଶକ୍ତି ମା ମାନେ ବିଧାୟକଙ୍କୁ ଫୁଲ ହାର ଓ ଉତ୍ତରୀୟ ଦେଇ ସମ୍ମାନିତ କରିଥିଲେ। ସଭାରେ ଉପସ୍ଥିତ ବ୍ୟକ୍ତି ଶ୍ରୀ ପୂର୍ଣ୍ଣଚନ୍ଦ୍ର ରାଉତ, ଅନିରୁଦ୍ଧ ମଲ୍ଲିକ ସରପଞ୍ଚ, ବିଜୟ ସ୍ୱାଇଁ, ଗୋଲେଖ ସ୍ୱାଇଁ, ଅଶୋକ ସ୍ୱାଇଁ, ନାୟକ କୃଷ୍ଣ ପ୍ରିୟା ଜେନା, ଅଗାଧ ଚରଣ ଜେନା, ସୁଧାସୁ ପରିଡ଼ା, ପ୍ରଦୀପ୍ତ ପରିଡ଼ା, ନିରଞ୍ଜନ ରାଉତ, ବଟକୃଷ୍ଣ ମଲ୍ଲିକ, ମନୋରଞ୍ଜନ ରାଉତ, ସୁଧାକର ବିଶ୍ୱାଳ, ଯୁଧିଷ୍ଠିର ସାହୁ, ଭାଗୀରଥୀ ଜେନା, ଦେବେନ୍ଦ୍ର ପାଢ଼ୀଙ୍କୁ ବିଧାୟକ ମଲ୍ଲିକ ପୁଷ୍ପ ତୋଡ଼ା, ଗାମୁଛା ଓ ଶଙ୍ଖ ଉତ୍ତରୀୟ ଦେଇ ବିଜୁ ପରିବାରକୁ ପାଛୋଟି ଆଣିବାର ଦେଖିବାକୁ ମିଳିଛି। ଓଡ଼ିଶା ବ୍ୟୁରୋ ପ୍ରମୁଖ ନିରଞ୍ଜନ ମହାନ୍ତି।
ଏହି ପୀଠରେ ଆପଣ ଆଜି ଆମର ଘର ବାହୁଡ଼ା ଏବଂ ପୁନର୍ମିଳନ ତଥା ମିଶ୍ରଣ ପର୍ବ ହେଇଛି ବିଜୁ ଜନତା ଦଳ ତରଫରୁ। ଏବଂ ଆପଣମାନଙ୍କର ଯେଉଁମାନେ ଏ ମଞ୍ଚରେ ଉପସ୍ଥିତ ଅଛନ୍ତି, ସେମାନେ ସେମାନଙ୍କର ଅଭିଜ୍ଞତା ସବୁ କହିଗଲେ ଏବଂ ଆପଣ ମଧ୍ୟ ଶୁଣିଲେ ଯେ ଆମର କାହା ପ୍ରତି ବିତୃଷ୍ଣା ନାହିଁ। ନବୀନ ପଟ୍ଟନାୟକ ସରକାରରେ ଆପଣ ଦେଖିବେ, ପ୍ରଦୀପ ଆଜି କାଲି ଆସି ଯୋଗ ଦେଲେ। ଆପଣ ଦେଖିଲେ ଯେ ଆପଣଙ୍କର ବରୀର ଆଉ କେହି ନାହାନ୍ତି।
ଦେଖି ଆପଣଙ୍କର କ'ଣ ଅନୁଭବ ହେଉଛି? ଆଗାମୀ ପଞ୍ଚାୟତ ନିର୍ବାଚନ ଅଛି, ଦଳ କେମିତି ମଜବୁତ ହେବ, କ'ଣ ହେବ?
ଆପଣ ଆଜି ଯେଉଁ ମିଶ୍ରଣ ପର୍ବ ଦେଖିଲେ, ଆଜି ଏହା ନୂଆ ନୁହେଁ। ଏ କାର୍ଯ୍ୟ ଅକ୍ଟୋବର 2ରୁ ଆରମ୍ଭ ହୋଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ନିର୍ଦ୍ଦେଶରେ ଯେଉଁ ଆମେ ଅକ୍ଟୋବର 2ରୁ ନଭେମ୍ବର 2 ପର୍ଯ୍ୟନ୍ତ ଏକ ମାସ ବ୍ୟାପୀ ସମସ୍ତ ସାମାଜିକ କାର୍ଯ୍ୟ ଏବଂ ସଫେଇ, ରକ୍ତଦାନ, ତା ମଧ୍ୟରେ ବିଭିନ୍ନ ସଭା ସମିତି କରି ଆମର ଯେଉଁମାନେ ଆମ ଦଳ ପ୍ରତି ଆକୃଷ୍ଟ ହୋଇଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ନେତୃତ୍ୱର ଯେଉଁ ପରାକାଷ୍ଠା ରହିଛି, ମାନ୍ୟବର ନେତୃତ୍ୱ ମୁଖ୍ୟମନ୍ତ୍ରୀଙ୍କର ଯେଉଁ ସ୍ୱଚ୍ଛ ଶାସନ ରହିଛି, ସେଇ ସ୍ୱଚ୍ଛ ଶାସନର ଗତିରେ ସମସ୍ତେ ସହଯୋଗ କରିବା ପାଇଁ, ସମସ୍ତେ ଆଗେଇ ଯିବା ପାଇଁ ଏବଂ ଆମ ଓଡ଼ିଶାକୁ ଆଗେଇ ନେବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ହାତମୁଠା ଟାଣ କରିବାକୁ ଶହ ଶହ ସଂଖ୍ୟାରେ ଅନ୍ୟ ଦଳ ତଥା ବିଜେପି ଓ କଂଗ୍ରେସର ସବୁ କର୍ମୀମାନେ, ଆଗଧାଡ଼ିର କର୍ମୀମାନେ ଆଜି ଆମ ସାଙ୍ଗରେ ଯୋଗ ଦେଇଛନ୍ତି। ଏବଂ ଶଗଡ଼ାଇଲୋ ପଞ୍ଚାୟତରେ ଏକ ମହାମିଳନ ହୋଇଛି। ଏହା ଏକ ସମୁଦ୍ରରେ ପରିଣତ ହେଇଛି ଏବଂ ଛୋଟ ଛୋଟ ନଦୀ ଆସି ଆମ ସହିତ ମିଶି ଯାଇଛନ୍ତି। ମହାସମୁଦ୍ରରେ ସେମାନେ ନିଜକୁ ହଜେଇ ଦେଇଛନ୍ତି।
ଉପରେ ଉପରେ ଉପରେ। ଆଜ୍ଞା, ଆପଣ ପରିଚୟ ଟିକେ।
ଅନିରୁଦ୍ଧ ମଲ୍ଲିକ, ସରପଞ୍ଚ, ଶଗଡାଇଲୋ ଗ୍ରାମ ପଞ୍ଚାୟତ।
ଆପଣ ତ ଦଳକୁ ବିଲଙ୍ଗସ୍ କରୁଥିଲେ, ବହୁତ ଦିନ ଧରି ସେ ଦଳରେ ଥିଲେ, ପ୍ରାର୍ଥୀ ମଧ୍ୟ ହେଇଥିଲେ। ହଠାତ୍ ସେ ଦଳ ଛାଡ଼ି ଆପଣ ବିଜେଡି ପ୍ରତି ଆଇଲେ, କ'ଣ ପାଇଁ? କ'ଣ ପାଇଁ ଏ ଦଳ ଆପଣଙ୍କୁ କେମିତି ଲାଗିଲା?
ନାଇଁ, ହଠାତ୍ ନୁହେଁ ଆଜ୍ଞା। ଏ ମିଶ୍ରଣ ପାଇଁ ଆମେ ଏକ ବର୍ଷ ପୂର୍ବରୁ ଗୋଟେ କାର୍ଯ୍ୟକ୍ରମ ଚାଲିଥିଲା। ଯେହେତୁ ମୁଁ 3 ବର୍ଷ 2017ରେ ସରପଞ୍ଚ ଭାବେ ନିର୍ବାଚିତ ହେଲା ପରେ ଏ ପଞ୍ଚାୟତରେ ମୁଁ ଅପୋଜିସନରୁ ନିର୍ବାଚିତ ହୋଇଥିଲି ଏବଂ କଂଗ୍ରେସ ଦଳରୁ ନିର୍ବାଚିତ ହୋଇଥିଲି। ଲୋକମାନଙ୍କ ଅକୁଣ୍ଠ ସମର୍ଥନରେ ମୁଁ ସରପଞ୍ଚ ହୋଇଥିଲି। କିନ୍ତୁ ଦୀର୍ଘ 3.5 ବର୍ଷ, 4 ବର୍ଷ ଏ ପଞ୍ଚାୟତରେ କୌଣସି ଉନ୍ନତିମୂଳକ କାର୍ଯ୍ୟକ୍ରମ କରିପାରିଲି ନାହିଁ, ଯାହା ମୁଁ ଆପଣମାନଙ୍କୁ ବକ୍ତବ୍ୟ ମାଧ୍ୟମରେ ରଖିଥିଲି ଯେ ବିଭିନ୍ନ ପ୍ରକାର ରାଜନୈତିକ ଘଡ଼ିସନ୍ଧି ଦେଇ ମୋତେ ହତ୍ୟା କରାହେଲା। ବିଭିନ୍ନ ପ୍ରକାର ଯେଉଁମାନେ ଆମର ଆଖି, କାନ, ନାକ, ଜନସାଧାରଣ, ସାଧାରଣ ଲୋକଙ୍କ ପାଇଁ କିଛି କାର୍ଯ୍ୟକ୍ରମ କରିହେଲାନି। ଫଳସ୍ୱରୂପ ମୁଁ ପରିସ୍ଥିତି ଶେଷ ନିଷ୍ପତ୍ତି ନେଲି, ଯଦି ମୁଁ ମାନ୍ୟବର ବିଧାୟକଙ୍କ ସହିତ ସହଯୋଗ ନ ନିଏ, ତାହେଲେ କୌଣସି କାର୍ଯ୍ୟକ୍ରମ, ଉନ୍ନୟନମୂଳକ କାର୍ଯ୍ୟକ୍ରମ ହୋଇପାରିବ ନାହିଁ।
ଆପଣ ଭାଷଣରେ କହୁଥିଲେ ଯେ ଥରେ ଆପଣଙ୍କୁ ଗୋଟେ ନିର୍ଦ୍ଦିଷ୍ଟ ଦଳରୁ କ୍ୟାଣ୍ଡିଡେଟ୍ କରାଗଲା ଏବଂ ପରବର୍ତ୍ତୀ ଶେଷ ପର୍ଯ୍ୟାୟରେ ଆପଣଙ୍କୁ ସେଥିରୁ ବାଦ କରିଦିଆଗଲା, ଟିକେଟ୍ କ୍ୟାନସେଲ୍ କରିଦିଆଗଲା।
ଆଜ୍ଞା।
ସେ ଦଳ ପ୍ରତି ଆପଣ କ'ଣ କହିବେ? ସେ ଦଳ
ନାଇଁ, ସେ ଶୁଣନ୍ତୁ, ଯେହେତୁ ମୁଁ ସେ ଦଳ ବର୍ତ୍ତମାନ ଛାଡ଼ିକି ଆସିଛି, ସେ ଦଳ ଭିତରେ ବର୍ତ୍ତମାନ କହିଲେ କିଛି ଭଲ ହେବନି, କାରଣ ସେ ବହୁତ ପୁରୁଣା କଥା। ସେ ସମୟରେ ମୋର ଯେଉଁଦିନ ନମିନେସନ୍ କରିବା କଥା, ମୁଁ 10ଟା ବେଳେ ନମିନେସନ୍ କରିବା, 9ଟା 15ରେ ମୋର ଟିକେଟ୍ କ୍ୟାନସେଲ୍ ହେଇଯାଇଥିଲା। ମୁଁ 4ଟା ବସ୍ କରିଥିଲି ଏବଂ ସବୁ ପଞ୍ଚାୟତର ଲୋକ ଠିକ୍ ହେଇଥିଲେ। ଶେଷ ମୁହୂର୍ତ୍ତ ମୁଁ ଲୋକଙ୍କୁ ବନ୍ଦ କରିଥିଲି ଯେ ଆମେ ନମିନେସନ୍ କରିବାକୁ ଯିବାନି, କାରଣ ମୋ ଟିକେଟ୍ କ୍ୟାନସେଲ୍ ହେଇଗଲା।
ଭାବୁଛନ୍ତି ବିଜେଡ଼ିରେ ସାମିଲ ହେଲା ପରେ ଆପଣ ଆପଣଙ୍କ ଅଞ୍ଚଳର କାମ ଠିକ୍ କରିପାରିବେ?
ଶୁଣନ୍ତୁ, ମୁଁ ଯେହେତୁ ମୋର ରାଜନୈତିକ ଜୀବନ ଏବଂ ରାଜନୈତିକ ଅଭିସନ୍ଧି ରଖି ମୁଁ ରାଜନୀତି କରିଛି। ଯେତେବେଳେ ମୁଁ ଆଜ୍ଞା ଶିକ୍ଷାଗତରେ ମାନେ ଭଲ ପାଠଶାଠ ପଢ଼ିକି ନିଜେ ଚାକିରି ବାକିରି କରିପାରିଥାନ୍ତି, ମୋ ପିଲା ଛୁଆ ସଂସାର ଚଳାଇ ପାରିଥାନ୍ତି। ଯେହେତୁ ତାକୁ ଛାଡ଼ି ମୁଁ ରାଜନୀତିରେ ପଶିଛି, ମୁଁ ଚେଷ୍ଟା କରୁଛି ଯେ ଏ ଦଳରେ ଯେତେବେଳେ ସାମିଲ ହେବି, ଏ ଦଳରେ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟକ୍ରମ ମାନ୍ୟବର ବିଧାୟକଙ୍କ ସହଯୋଗରେ ସାଧାରଣ ଲୋକଙ୍କ ପାଖରେ ପହଞ୍ଚାଇ ପାରିବି। ତେଣୁ ମୋତେ ମଧ୍ୟ ନିଶ୍ଚୟ ବିଧାୟକ ସହଯୋଗ କରିବେ ବୋଲି ମୋର ଆଶା ଏବଂ ଆକାଂକ୍ଷା। ସେଇ ଅଭିଳାଷ ନେଇ ମୁଁ ଆଜି ଏ ଦଳରେ ସାମିଲ ହେଇଛି। ତେଣୁ ଜନସାଧାରଣଙ୍କ ଉନ୍ନତି କରିବା ବା ଜନସାଧାରଣ କାମ କରିବା, ଏଇଟା ହେଉଛି ପ୍ରଥମ କର୍ତ୍ତବ୍ୟ।
Thank you.
Sudarshan Jena, ମୁଁ ଶଗଡାଇଲୋ ଗ୍ରାମ ପଞ୍ଚାୟତର ସଭାପତି ହିସାବରେ ମୁଁ ମୋର କର୍ତ୍ତବ୍ୟ କରି ଚାଲିଛି।
ଆଗାମୀ ଯେଉଁ ପଞ୍ଚାୟତ ଇଲେକ୍ସନ, ଆଜି ଯେଉଁ ଜନସମୁଦ୍ର ଆଉ ଯେଉଁ ନଦୀ ସବୁ ଆଜି ସମୁଦ୍ରରେ ମିଶ୍ରଣ ହେଲେ, ଆପଣ ଭାବୁଛନ୍ତି ବିପୁଳ ସଂଖ୍ୟାରେ ଜୟଯୁକ୍ତ ହେବ ଶଗଡ଼ାଇଲ ପଞ୍ଚାୟତ?
ନିଶ୍ଚିନ୍ତ, ନିଶ୍ଚିନ୍ତ ବିପୁଳ ସଂଖ୍ୟାରେ ଯୋଗଦାନ ହେବ। ମାନେ ଭାଇ, ମାନେ ତାଙ୍କୁ ନେଇ ମୁଁ ଗର୍ବ ଅନୁଭବ କରୁଛି ଆଉ ବହୁତ ଦୃଢ଼ର ସହ ଗର୍ବ ଅନୁଭବ କରୁଛି।
Thank you.
हमारे चैनल को सब्सक्राइब करें और वीडियो अच्छा लगा तो लाइक करें, कमेंट करें और ज़्यादा से ज़्यादा शेयर करें।